ଝାରସୁଗୁଡ଼ାକୁ ଫେରିଛନ୍ତି ରାଜସ୍ଥାନ କୋଟାର 65 ଛାତ୍ରଛାତ୍ରୀ। ଦୁଇଟି ସ୍ୱତନ୍ତ୍ର ବସ୍ରେ ଆଜି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ବେଲପାହାଡ଼ରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରଖାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
କୋଟାରେ ପଢ଼ୁଥିବା ଛାତ୍ରଛାତ୍ରୀ ପ୍ରାୟ 65 ଜଣ ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ଆଜି ଫେରିଛନ୍ତି ଝାରସୁଗୁଡ଼ାକୁ ଏବଂ କ'ଣ ରହିଛି ପ୍ରତିକ୍ରିୟା, ଆମର ତାଙ୍କ ଅଭିଭାବକ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କୋଟାରେ ପଢ଼ୁଥିଲେ ଛୁଆମାନେ ଆଜି ଫେରୁଛନ୍ତି, କ'ଣ କହିବେ?
ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏବଂ ରାଜ୍ୟ ସରକାର ତାଙ୍କ ଉଦ୍ୟମ ଯୋଗୁଁ ଆମ ପିଲାମାନେ ଯେଉଁ ଭାରି ଅସୁବିଧାରେ ଥିଲେ, ସେମାନେ ମାସେ ଦୀର୍ଘ ଦେଢ଼ ମାସ ହେଲା ପାଠ ପଢ଼ି ପାରୁନଥିଲେ, ଖାଇବା ପିଇବା ସବୁ ଅସୁବିଧା ହେଉଥିଲା ହଷ୍ଟେଲରେ, ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ଭଳିଆ କଣ୍ଡିସନରେ ଥିଲେ। କିନ୍ତୁ ରାଜ୍ୟ ସରକାର, ଆମର ଜିଲ୍ଲା ପ୍ରଶାସନ ଆଉ ଆମର MP, MLA ଯେଉଁ ଅଛନ୍ତି, ଲୋକାଲ୍ MLA, health minister, ତାଙ୍କ ଏଫର୍ଟ ଯୋଗୁଁ ଆମ ଛୁଆମାନେ ଆଜି ଏଇଠି ପହଞ୍ଚିଛନ୍ତି ଆଉ ଆମେ ତାଙ୍କୁ ନେବାକୁ ଆସିଛୁ ଏଇଠୁ। ତାପରେ ଆମେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଆମର କ୍ୱାରେଣ୍ଟାଇନ୍ କରି ପୁରା ନିୟମ ପାଳନ କରିବୁ।
ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି ଫେରୁଛନ୍ତି ଛୁଆମାନେ, ଆପଣଙ୍କର କେତେ ଦୁଃଖ ଥିଲେ, ଏବେ କେତେ ଏମିତି ଏବେ କେମିତି ଲାଗୁଛି?
ଆମ ଛୁଆମାନେ ହଷ୍ଟେଲରେ ଗୋଟେ ହିସାବ ଗୃହବନ୍ଦୀ ହେଇକରି ଥିଲେ। ସେଠି ଭଲ ମାନେ ସବୁ ଅନ୍ୟ ଷ୍ଟେଟ୍ର ପ୍ୟାରେଣ୍ଟସ୍, ତାଙ୍କର ତ ଛୁଆମାନେ ସବୁ ପଳେଇଲେ ତାଙ୍କ ସରକାର ଓନ୍ ଆରେଞ୍ଜମେଣ୍ଟରେ। ଆଉ ଆମ ଛୁଆମାନେ କେଉଁ କେଉଁ ହଷ୍ଟେଲରେ 5 ଜଣ 6 ଜଣ ଥିଲେ, କେଉଁ କେଉଁ ହଷ୍ଟେଲ ଜଣେ 2 ଜଣ ବି ଥିଲେ। ବହୁତ ଖାଇବା ପିଇବାର ବହୁତ ଅସୁବିଧା ହେଉଥିଲା, ବେଳେ ମିଳିଲେ ବେଳେ ନାହିଁ। ଯାହା ହଉ, ମାନେ ଟିକେ ବିଳମ୍ବ ହେଲେ ବି ଆମର ଓଡ଼ିଶା ସରକାର ସବୁ ବ୍ୟବସ୍ଥା କରି ବସ୍ ଫସ୍ ସୁବିଧା କରି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଛୁଆମାନଙ୍କୁ ନେଇକି ଆସିଲେ, ସେଥିପାଇଁ ଆମେ ବହୁତ ଖୁସି।
ତେବେ କ'ଣ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଆମାନଙ୍କ ପାଇଁ, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କମାନଙ୍କ ପାଇଁ କ'ଣ ଅଛି ସୁବିଧା? ଆମ ସାଙ୍ଗରେ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ଝାରସୁଗୁଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କ'ଣ କ'ଣ ସବୁ ସୁବିଧା ରହିଛି ଯେଉଁ 65 ଜଣ ଛାତ୍ରଛାତ୍ରୀ ଏଠି 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ତାଙ୍କ ନିଜ ନିଜ ଘରକୁ ଫେରିବେ, ଆପଣ କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବିଧା ଦିଆଯିବ?
ଆମର ଯେଉଁ କଲେଜର ଯେଉଁ ହଷ୍ଟେଲ ଅଛି, ହଷ୍ଟେଲରେ ଆମର ସମସ୍ତଙ୍କ ପାଇଁ ଆମେ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛୁ। ଯଦି କିଛି ଆପଣଙ୍କର ସ୍ୱତନ୍ତ୍ର ଭାବରେ ଆମର ଇନଫର୍ମେସନ୍ ଅଛି, ସ୍ୱତନ୍ତ୍ର ଭାବରେ କାହାର ଯଦି କେଉଁ ପିଲାର ତାଙ୍କର ଘରେ ଯଦି ଆପଣଙ୍କର ସ୍ୱତନ୍ତ୍ର ଭାବରେ ସୁବିଧା ଥିବ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବାର ବ୍ୟବସ୍ଥା ମଧ୍ୟ ଆମେ ଆଲାଉ କରିବୁ।
ତ ଆଉ କ'ଣ ମାନେ ତାଙ୍କ ଟେଷ୍ଟିଂ କି ତାଙ୍କ ହେଲ୍ଥର କ'ଣ?
ଏକ୍ଜାକ୍ଟଲି, ଆସିଲା ପରେ ଆମର ଗୋଟେ ମେଡ଼ିକାଲ ଟିମ୍ ଅଛନ୍ତି, ମେଡ଼ିକାଲ ଟିମ୍ରେ ତାଙ୍କର ଗୋଟେ ସ୍କ୍ରିନିଂ କରାହେବ। ତତ୍ ସହିତ ଆମର ଗୋଟେ ଇଣ୍ଡେଲିବୁଲ୍ ଇଙ୍କ ଅଛି, ଯେଉଁମାନେ ବି ଆସିବେ ସମସ୍ତଙ୍କୁ ଆମେ ଇଣ୍ଡେଲିବୁଲ୍ ଇଙ୍କ ଲଗାଇବା ସହିତ ଗୋଟେ ଷ୍ଟାମ୍ପିଂ କରାଯିବ।
ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଅନୁଯାୟୀ ସମସ୍ତେ ଆସିବେ ଏବଂ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହେବ ଏବଂ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ପ୍ରଶାସନ ମଧ୍ୟ ଏହି ଦିଗରେ ତତ୍ପର ଦେଖାଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।